ନମସ୍କାର ବନ୍ଧୁଗଣ, ଫାଇନାଲି ଓଲା ଇଲେକ୍ଟ୍ରିକ୍ ତାର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟରର ଡେଲିଭରି କଷ୍ଟମରମାନଙ୍କୁ ଡିସେମ୍ବର 15, 2021ରେ କରିଥିଲା। ପ୍ରଥମତଃ ଏହା ବାଙ୍ଗାଲୋର ଓ ଚେନ୍ନାଇରେ ଏହାର ବିତରଣ ଆରମ୍ଭ କରିଥିଲା। ଚାଲନ୍ତୁ ଦେଖିବା ଏହି ଅବସରରେ କ'ଣ ଭଲ ଥିଲା ଏବଂ କେଉଁ ଜିନିଷ ଆହୁରି ଭଲ ହୋଇପାରିଥାନ୍ତା। ବାଙ୍ଗାଲୋରରେ ପ୍ରଥମ ପର୍ଯ୍ୟାୟରେ 40ଟି ଗ୍ରାହକଙ୍କୁ ଏହାର ଡେଲିଭରି ମିଳିଥିଲା। ଏହି ଇଭେଣ୍ଟରେ ଯୋଗଦାନ କରିଥିବା ଗୋଟିଏ ଗ୍ରାହକ କୁହନ୍ତି, ସମସ୍ତ 40ଟି ଯାକ ସ୍କୁଟର ଓଲା S1 pro ଥିଲା। ସେହି ସମସ୍ତ 40ଟି କଷ୍ଟମରକୁ ବ୍ୟକ୍ତିଗତ ଇନୋଭା କାରରେ ପିକଅପ୍ ଓ ଡ୍ରପ୍ କରାଯାଇଥିଲା। ଏଥିପାଇଁ ଗ୍ରାହକମାନେ ଖୁବ୍ ଖୁସି ଥିଲେ। ପ୍ରଥମ 40ଟି ଗ୍ରାହକଙ୍କୁ କଳା ରଙ୍ଗର ସ୍କୁଟର କଭର ବଣ୍ଟାଯାଇଥିଲା। ଟେଷ୍ଟ ଡ୍ରାଇଭ୍ ଅପେକ୍ଷା ନର୍ମାଲ ମୋଡ୍ର ଥ୍ରଟଲ ରେସ୍ପନ୍ସ ଖୁବ୍ ଭଲ ଥିଲା। ଚାଲନ୍ତୁ ଏବେ ଆଲୋଚନା କରିବା ଏହାର କିଛିଟା ଡ୍ରବ୍ୟାକ୍ସ ବିଷୟରେ। ଗୋଟିଏ ଗ୍ରାହକ କହୁଥିଲେ କି ଏହି ଡେଲିଭରି ଇଭେଣ୍ଟର ମାତ୍ର 2 ଦିନ ପୂର୍ବରୁ ଆରଟିଓ ମେସେଜ ଆସିଥିଲା। ଏତେ ସର୍ଟ ନୋଟିସ୍ ପରିବର୍ତ୍ତେ ଓଲା ଇଲେକ୍ଟ୍ରିକ୍ ରେଜିଷ୍ଟ୍ରେସନ ପ୍ରୋସେସ୍ ଆହୁରି ଆଗରୁ କରିପାରିଥାନ୍ତା। ଡିସେମ୍ବର 15 ସନ୍ଧ୍ୟା ପର୍ଯ୍ୟନ୍ତ ମାତ୍ର 15ଟି ସ୍କୁଟର ଡେଲିଭରି ହୋଇଥିଲା ଏବଂ ବାକିତକ ଅନଲାଇନ୍ ଅର୍ଡର ରିଜେକ୍ଟ ହୋଇଥିଲା। ଆଉ ସେହି ଗ୍ରାହକଙ୍କୁ ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଦ୍ୱିତୀୟରେ, ଓଲା S1 ପ୍ରୋର ଅନେକ ଫିଚର୍ସ ଗ୍ରାହକଙ୍କୁ ଉପଲବ୍ଧ ହୋଇପାରିନାହିଁ, ଯେମିତିକି proximity sensor, voice command, hill assist, cruise control, Bluetooth connectivity ଇତ୍ୟାଦି। ଏପରିକି ଓଲା ଆପ୍ ବି ଗ୍ରାହକଙ୍କୁ ମିଳିନାହିଁ। ତୃତୀୟରେ, ଓଲା S1ର ରିଅଲ୍ ରେଞ୍ଜ ହେଉଛି 135 କିଲୋମିଟର ନର୍ମାଲ ରେଞ୍ଜରେ, ସ୍ପୋର୍ଟସ ମୋଡ୍ରେ 118 କିଲୋମିଟର ଆଉ ହାଇପର ମୋଡ୍ରେ 95 କିଲୋମିଟର। ଅର୍ଥାତ୍ ଗ୍ରାହକମାନଙ୍କ ପାଇଁ 46 କିଲୋମିଟର କ୍ଷତି ଯଦି ଆମେ ଆଇଡିସି ରେଞ୍ଜକୁ ଦେଖିବା। ଯଦି ଗ୍ରାହକ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ଚଲେଇଲେ ଏହାର ରେଞ୍ଜ 150 କିଲୋମିଟର ହୋଇପାରେ। ତା ଛଡ଼ା ବେଙ୍ଗଲୋର ଓ ଚେନ୍ନାଇରେ ସେଭଳି କିଛି ହାଇପର ଫାଷ୍ଟ ଚାର୍ଜିଂ ଷ୍ଟେସନ ନାହିଁ। ତାହେଲେ ଓଲା S1 pro ଆଗାମୀ ଦିନରେ ଅଫଲାଇନ୍ ଉପଲବ୍ଧ ହୋଇପାରେ ଏବଂ ଓଲା S1 ଅନଲାଇନରେ ମିଳିପାରେ। ସେ ଯାହା ବି ହେଉ, ନୂଆ ହୋଇ ଲଞ୍ଚ ହୋଇଥିବା ଇଲେକ୍ଟ୍ରିକ୍ ସ୍କୁଟରକୁ ଆମେ ଟିକେ ସମୟ ଦେବା ଦରକାର। ଗ୍ରାହକମାନେ ହିଁ ଏହାର ପ୍ରକୃତ ବିଚାର କରିବେ। ଆମେ ଗୋଟିଏ ବାର୍ଷିକ ଇଭି ସର୍ଭେ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଲେକ୍ଟ୍ରିକ୍ ସ୍କୁଟର ଗ୍ରାହକମାନଙ୍କ ପ୍ରତିକ୍ରିୟା ଜାଣିବା। ଗ୍ରାହକମାନଙ୍କ ଅନୁଭୂତିକୁ ଆମେ ଇଲେକ୍ଟ୍ରିକ୍ ସ୍କୁଟର କମ୍ପାନୀମାନଙ୍କ ପାଖରେ ପହଞ୍ଚାଇବୁ, ଯେମିତିକି ଆଗକୁ ଆହୁରି ଉନ୍ନତମାନର ଇଲେକ୍ଟ୍ରିକ୍ ସ୍କୁଟର ମାର୍କେଟକୁ ଆସିବ। ଯେଉଁ ଗ୍ରାହକମାନେ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟବହାର କରୁନାହାନ୍ତି, ସେମାନେ ମଧ୍ୟ ତାଙ୍କର ଓପିନିଅନ୍ ସେୟାର କରିପାରିବେ। ଫର୍ମର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆହୋଇଛି। Go green, go electric.